ଡେଉଁଛି ପାରଦ, ବଢ଼ୁଛି ତାତି, ରାଜ୍ୟରେ ଅସହ୍ୟ ହେଲାଣି ଗରମ। ବର୍ତ୍ତମାନ ସୁଦ୍ଧା 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଗତକାଲି ଟିଟଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ଚାନ୍ଦବାଲି, ସେଠାରେ ତାପମାତ୍ରା ରହିଥିଲା 40.8 ଡିଗ୍ରୀ ସେଲସିୟସ୍। ସେଭଳି ବଲାଙ୍ଗୀର, ଭବାନୀପାଟଣା, ବୌଦ୍ଧରେ ପାରଦ ଛୁଇଁଛି 40.5 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱର ଏବଂ ସୋନପୁରରେ 40.2, ତାଳଚେରରେ 40.1 ଏବଂ କଟକ ଓ ମାଲକାନଗିରିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 14 ଏବଂ 15ରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କେମିତି ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏବଂ ଆଗାମୀ 24 ଘଣ୍ଟା ରାଜ୍ୟରେ ପାଣିପାଗ କେମିତି ରହିବ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପାଣିପାଗ ତ କେମିତି ରହିବ ତାହା ପାଣିପାଗ ବିଭାଗ ସ୍ପଷ୍ଟ କରିବ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ ଛିଡ଼ା ହେଇଛୁ ଭୁବନେଶ୍ୱରର କଳ୍ପନା ସ୍କୋୟାରରେ। ଖରାର ତାତି ଯେଉଁଭଳି ଆପଣ ଦେଖିପାରୁଥିବେ ବଢ଼ିବାରେ ଲାଗିଛି ଦିନକୁ ଦିନ। ଗୋଟିଏ ପଟେ କରୋନାର ଲକଡାଉନ୍ ଚାରିପଟେ ଏବଂ ଲୋକମାନେ ଘରେ ରହୁଛନ୍ତି ଏବଂ ଯେଉଁମାନେ କିଛି ସାମଗ୍ରୀ କିଣିବା ପାଇଁ ବାହାରୁଛନ୍ତି ସେମାନେ ମୁଣ୍ଡରେ ଗାମୁଛା କିମ୍ବା ଛତା ଧରି ଆସୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖିବୁ ଯେ ଲୋକମାନେ କେମିତି ଖରାରେ ବାହାରୁଛନ୍ତି ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଛତା ବ୍ୟବହାର କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଛତା ଧରି ଆସୁଛନ୍ତି ଜଣେ ଲୋକ, କାରଣ ଖରାର ପ୍ରଭାବ ଯେଉଁଭଳି ଗ୍ରୀଷ୍ମର ପ୍ରଭାବ ବଢ଼ି ବଢ଼ି ଚାଲିଛି, ଆକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ ଆଗକୁ ପାନୀୟ ଜଳ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ପାରଦ 40 ଡିଗ୍ରୀ ଛୁଇଁଲାଣି, ତ ନିଶ୍ଚିତ ଭାବରେ ଗୋଟିଏ ପଟେ କରୋନା ଯନ୍ତ୍ରଣା ସହିତ ଆଉ ଗୋଟିଏ ପଟେ ଏ ଖରାର ଯନ୍ତ୍ରଣା ଲୋକଙ୍କୁ ନିଶ୍ଚିତ ଭାବରେ ବାଧୁଛି। ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଲକଡାଉନ୍ ସମୟରେ ଡ୍ୟୁଟି କରୁଛନ୍ତି ସେମାନେ ମଧ୍ୟ ଖରାରେ ଅନେକ କଷ୍ଟ ସ୍ୱୀକାର କରୁଛନ୍ତି। ଆପଣ ଏଇ ଖରାରେ କେମିତି ଫିଲ୍ କରୁଛନ୍ତି? ଖରା ଯେଉଁଭଳି ଭାବେ ବଢ଼ୁଛି ସାର୍, ଖରା ଯେଉଁଭଳି ଭାବେ ବଢ଼ୁଛି, ଆପଣ ଏ ଖରାରେ କେମିତି ଡ୍ୟୁଟି କରୁଛନ୍ତି? କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, କରୋନା ଯେହେତୁ ଗୋଟେ ମହାମାରୀ ରୂପେ ବ୍ୟାପିଛି, ତା ପାଇଁ ଆମେ ସମସ୍ତେ ଡ୍ୟୁଟି କରୁଛୁ। ଆଉ
ଖରା ପ୍ରଭାବ ଜୋର ପଡ଼ିଲାଣି?
ହଁ, ବହୁତ ପ୍ରଭାବ ପଡ଼ିଲାଣି। ମୁଣ୍ଡ।
ଆପଣ ଛତା ଧରି ଆସୁଛନ୍ତି, ଖରା ପ୍ରଭାବ କେତେ ଜୋରରେ ଅଛି? ଗରମ
ଜୋର ଗରମ ହେଉଛି,
ସେଥିପାଇଁ ଛତା ବ୍ୟବହାର କରୁଛନ୍ତି?
ଆଜ୍ଞା, ଏଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବି 5 ମାସ, ସେ ଆଜି ଘରକୁ ଟିକେ ଯାଉଛି ତ।
କୁଆଡ଼େ ଯାଉଛନ୍ତି ଆପଣ?
କଟକ ଯିବି ଆଜ୍ଞା।
ଚାଲି ଚାଲି ଯିବେ?
ଆଜ୍ଞା।
ଏଇଠୁ କଟକ ଚାଲି ଚାଲି ଯିବେ?
ରସୁଲଗା ଯିବି, ରସୁଲରୁ ଦେଖିବା କେଉଁ ଗାଡ଼ି ଚିହ୍ନା ପରିଚୟ ଥିବ ତା ଗାଡ଼ିରେ ଯିବି। ଆଉ
ଛତା ଖରା ସୂର୍ଯ୍ୟ କିରଣରୁ ବଞ୍ଚଉଛି, ଆପଣ ଥଣ୍ଡା ଦେଉଛି?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ପୋଲିସ ପ୍ରଶାସନର ଡ୍ୟୁଟି ଖରାରେ ଏବଂ ଲକଡାଉନ୍ ସମୟରେ ଲୋକ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ବାହାରୁଛନ୍ତି, ଖରାର ପ୍ରଭାବ ତାଙ୍କ ଉପରେ ପଡ଼ୁଛି ଏବଂ ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ୁଛି, 40 ଟପିଲାଣି। ଆପଣ ଜାଣିଛନ୍ତି ପଲ୍ୟୁସନ୍ ପୂର୍ବ ବର୍ଷ ଅପେକ୍ଷା ଏଇ ଯେଉଁ ଲକଡାଉନ୍ ସମୟରେ ପଲ୍ୟୁସନ୍ କମିଛି, କିନ୍ତୁ ତଥାପି ଗ୍ରୀଷ୍ମ ଯେହେତୁ ରହୁଛି, ମାର୍ଚ୍ଚ ମାସ ସରିଲା, ଏପ୍ରିଲ ମେ ଏ ଦୁଇ ମାସ ବଢ଼ିବ। ଏବଂ ଭୁବନେଶ୍ୱର ଆପଣ ଜାଣିଛନ୍ତି ପୂର୍ବଥର ରେକର୍ଡ଼ ସୃଷ୍ଟି କରିଥିଲା ତାପମାତ୍ରାରେ, ବିଶ୍ୱ ପୂର୍ବରୁ ଯେଉଁ ରେକର୍ଡ଼ ଗୁଡ଼ାକ ଥିଲା ତାକୁ କାଟି ଦେଇଥିଲା। ତ ନିଶ୍ଚିତ ଭାବରେ ଏ ଖରା ଯେଉଁ ବଢ଼ୁଛି, ଯେଉଁ ଲୋକମାନେ ଲକଡାଉନରେ ଘରେ ରହୁଛନ୍ତି ସେମାନେ ଠିକ୍ ସୁରକ୍ଷିତ ରହୁଛନ୍ତି, କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ହେଉଛି ବାହାରକୁ ଆସୁଛନ୍ତି ସେମାନେ ବହୁତ କଷ୍ଟ ସହୁଛନ୍ତି।
ନିହାତି ଚିତ୍ତରଞ୍ଜନ, ଖରା ବଢ଼ିବା ସହିତ ବର୍ତ୍ତମାନ କରୋନା ପ୍ରକୋପ ଲୋକଙ୍କୁ ଦହଗଞ୍ଜ କରି ପକାଇଛି। ଏ ସ୍ଥିତିକୁ ଦେଖିଲେ ତାହା ହିଁ ବୟାନ କରୁଛି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ଖରା କେମିତି ରହିଛି, ପାଗ ଯେହେତୁ ବଢ଼ୁଛି, ମାନେ କହିପାରିବା ଆମେ ତାପମାତ୍ରା ଯେହେତୁ ବଢ଼ୁଛି ଏବଂ ତା ସହିତ କରୋନାର ସ୍ଥିତି, ଇଏ ଗୋଟେ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଚିନ୍ତାର କାରଣ ପାଲଟିଛି। ଲୋକ କେମିତି ଏକରେ ତ ଲକଡାଉନ ଭିତରେ ଲୋକେ ଘର ଭିତରେ ରହୁଛନ୍ତି, କିନ୍ତୁ ଅତ୍ୟାବଶ୍ୟକ କାମ ପାଇଁ ଯେଉଁମାନେ ବାହାରକୁ ବାହାରୁଛନ୍ତି ବା ଅତ୍ୟାବଶ୍ୟକ ସେବା ଯେଉଁମାନେ ଯୋଗାଉଛନ୍ତି ତାଙ୍କ ପାଇଁ ରହୁଛି ବଡ଼ ଆହ୍ୱାନ ଏ ସ୍ଥିତିର ମୁକାବିଲା କରିବା।